ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ସରକାରୀ ଜବ୍ର ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। Both male and female eligible ହୋଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର କ୍ୱାଲିଫିକେସନଟା ରହିଛି କି ଓନ୍ଲି +3 ପାସ୍ ହିଁ ରହିଛି। ଯଦି ଆପଣ ଆର୍ଟ୍ସ ଷ୍ଟ୍ରିମ୍ରେ କ୍ୟାଣ୍ଡିଡେଟ୍ସ, ତେବେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ, କିମ୍ବା ଯେଉଁମାନେ ସାଇନ୍ସରେ ହେଉ କିମ୍ବା କମର୍ସ ଷ୍ଟ୍ରିମ୍ରେ ମଧ୍ୟ ଗ୍ରାଜୁଏଟ୍, ସେମାନେ ମଧ୍ୟ ଏଥିପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ସାଲେରୀ ଯାହାକି ବହୁତ ଭଲ ଅଛି। ଷ୍ଟାର୍ଟିଂରେ ହିଁ 14,500 ପ୍ଲସ୍ ଆପଣଙ୍କୁ ସାଲେରୀ ରହିବ। ଏବେ ଏହାକୁ ଯେଉଁମାନେ ଆବେଦନ କରିବେ, ତ ଏଥିରେ କୌଣସି ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ସେହିପରି ଏହାକୁ ସମସ୍ତେ ମାଗଣାରେ ମଧ୍ୟ ଆବେଦନ କରିପାରିବେ, କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଜଣେ ପ୍ରାର୍ଥୀର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି National Health Mission, Government of Odisha ତରଫରୁ ଏ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏ ଭେକେନ୍ସି ପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ପୋଷ୍ଟ ନେମ୍ଟା ରହୁଛି କି ଅଫିସ୍ ଆସିଷ୍ଟାଣ୍ଟ ପଦବୀ ପାଇଁ ବହୁତ ଭଲ ଜବ୍ର ଅପଡ଼େଟ୍ଟା ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ୍ ଯଦି ଆମେ ଦେଖିବା, ତେବେ ଅଫଲାଇନ୍ ଆପ୍ଲାଏ ରହୁଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହିବେ, ତେବେ ଆପ୍ଲିକେସନ୍ ଫର୍ମଟାକୁ ନେଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି କି ଅଲରେଡ଼ି ଷ୍ଟାର୍ଟେଡ୍ ଅଛି, ମାନେ କଣ୍ଟିନ୍ୟୁ ଅଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ଟା ରହୁଛି କି 11 ଜାନୁଆରୀ 2021 ରହୁଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ, 11 ଜାନୁଆରୀ ସୁଦ୍ଧା ହିଁ ଆବେଦନ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଜବ୍ର କ୍ୟାଟେଗୋରୀଟା ରହୁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ବହୁତ ଭଲ ଅଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଦୁଇଟି ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଯେମିତିକି ଏକ ଇଣ୍ଟରଭ୍ୟୁ ରହିବ ଏବଂ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତ ତା'ର ଡିଟେଲ୍ସ ଦେଖିନିଅନ୍ତୁ, ଯେମିତିକି ଫାର୍ଷ୍ଟରେ ଦେଖିନିଅନ୍ତୁ, ଆପଣଙ୍କର 10th କ୍ଲାସ୍ର ମାର୍କକୁ ନେଇକି 20 ମାର୍କ ମିଳିବ। ସେହିପରି ସେକେଣ୍ଡ ରହୁଛି କି +2 ଏକ୍ଜାମ୍ ରିଜଲ୍ଟକୁ ନେଇକି 20 ମାର୍କ ମିଳିବ। ସେହିପରି ନେକ୍ସଟ ରହୁଛି କି ଆପଣଙ୍କର ଗ୍ରାଜୁଏସନ୍ ମାର୍କକୁ ନେଇକି 20 ମାର୍କ ମିଳିବ। ମୋଟ ଉପରେ 60 ମାର୍କ ହେଲା। ସେପରି ନେକ୍ସଟ ଆପଣମାନଙ୍କର ଯେଉଁ ରହୁଛି ଏକ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେବା ପାଇଁ ପଡ଼ିବ, ଯାହାକି 30 ମାର୍କ ରହିବ। ଆଣ୍ଡ ଶେଷରେ ଦେଖନ୍ତୁ, ପର୍ସନାଲ ଇଣ୍ଟରଭ୍ୟୁ ରହୁଛି, ଯାହାକି 10 ମାର୍କ ରହୁଛି। ତ ଫ୍ରେଣ୍ଡସ୍, ଏହିପରି ଭାବରେ 60 ମାର୍କ ରହୁଛି ଆପଣଙ୍କର କ୍ୟାରିୟର ମାର୍କ ରହିବ ଆଣ୍ଡ 30 ମାର୍କ ରହୁଛି ପ୍ରାକ୍ଟିକାଲ ଟେଷ୍ଟ ରହୁଛି ଆଣ୍ଡ ଶେଷରେ ରହୁଛି 10 ମାର୍କ ରହୁଛି ପର୍ସନାଲ ଇଣ୍ଟରଭ୍ୟୁ ରହୁଛି। ଟୋଟାଲ ଉପରେ 100 ମାର୍କ ଆପଣମାନଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବେ କି ଏ ଅଫିସ୍ ଆସିଷ୍ଟାଣ୍ଟ ପଦବୀ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି any graduate having 55 percentage mark and computer course, ଯେମିତିକି PGDCA, BCA or MCA। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଆର୍ଟ୍ସରେ ହେଉ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବେ, ଦେନ୍ ଆପଣଙ୍କର 55 ପରସେଣ୍ଟେଜ୍ ମାର୍କ ଥିବ, ତା ସହିତ ଆପଣ କମ୍ପ୍ୟୁଟର କୋର୍ସ କରିଥିବେ, ଯେମିତିକି PGDCA ହେଉ କିମ୍ବା BCA କିମ୍ବା MCA course ଯଦି କରିଛନ୍ତି, ଯେକୌଣସି ଗୋଟିଏ ଯଦି କରିଛନ୍ତି, ତେବେ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସାଲାରୀ ଡିଟେଲ୍ସ, ଯାହାକି ବହୁତ ଭଲ ଅଛି, ଯେହେତୁ 14,500 ଆପଣଙ୍କୁ ଷ୍ଟାର୍ଟିଂରେ ରହିବ, ପ୍ଲସ୍ ଅଦର ଆଲାଉନ୍ସ ମଧ୍ୟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଆବେଦନ କରୁଛନ୍ତି ଆଣ୍ଡ କ୍ୱାଲିଫାଏ କରୁଛନ୍ତି, ତେବେ ଜବ୍ର ଲୋକେସନଟା ରହିବ କି ଆପଣଙ୍କୁ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ନିଯୁକ୍ତିଟା ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅନେକ ଦିନରୁ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ବାରମ୍ବାର କମେଣ୍ଟ ମଧ୍ୟ କରୁଥିଲେ କି ସାର୍, ନୂଆପଡ଼ା ଡିଷ୍ଟ୍ରିକ୍ଟର ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍ କରନ୍ତୁ, ଯାହାକି ଆଜି ଆପଣମାନଙ୍କ ପାଇଁ ଅପଡ଼େଟ୍ଟା ରହୁଛି। ଯଦି ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହିବେ, ତେବେ ଆବେଦନ କରିପାରିବେ। କିନ୍ତୁ ଏଇ ଜବ୍ସଟାକୁ ନୂଆପଡ଼ା ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ନୁହଁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏଠାରେ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଯଦି ଆପଣଙ୍କୁ ନୂଆପଡ଼ା ଡିଷ୍ଟ୍ରିକ୍ଟଟା ଇଣ୍ଟରଭ୍ୟୁ ପାଇଁ ହୁଏତ ଯଦି ଡିଷ୍ଟାନ୍ସ ରହୁଛି, ତେଣୁ ହୁଏତ ଆପଣମାନେ ଯଦି କଳାହାଣ୍ଡି ଡିଷ୍ଟ୍ରିକ୍ଟ କିମ୍ବା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଲା କିମ୍ବା ବରଗଡ଼ ଡିଷ୍ଟ୍ରିକ୍ଟର ଯଦି ରହୁଛନ୍ତି, ତେବେ ଯେହେତୁ ଆପଣଙ୍କର ପାଖାପାଖି ଡିଷ୍ଟ୍ରିକ୍ଟଟା ରହୁଛି ନୂଆପଡ଼ା ଡିଷ୍ଟ୍ରିକ୍ଟ, ତେଣୁ ଆପଣମାନେ ମଧ୍ୟ ଆବେଦନ କରିପାରିବେ, କୌଣସି ଅସୁବିଧା ହେବନି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ବଟ୍ ଲୋକେସନଟା ରହିବ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ 21ରୁ 35 ବର୍ଷ ଭିତରେ ରହୁଛନ୍ତି, ସେମାନେ ହିଁ ଏହାକୁ ଆବେଦନ କରିପାରିବେ।
ତ ଫ୍ରେଣ୍ଡସ୍, ଏବେ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି କିମ୍ବା ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ଭେକେନ୍ସିଟାକୁ ଆବେଦନ କରିବା ପାଇଁ, ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ଡିଟେଲ୍ସ ମଧ୍ୟ ପଢ଼ିପାରିବେ। PDF ମଧ୍ୟ ଡାଉନଲୋଡ଼୍ କରନ୍ତୁ। ଆପ୍ଲିକେସନ୍ ଫର୍ମ ମଧ୍ୟ ସେଇଠି ଆଭେଲେବୁଲ୍ ଅଛି। ଭଲ ଭାବରେ ଫିଲ୍ଅପ୍ କରିବେ ଆଣ୍ଡ ପୋଷ୍ଟର ନାଁ ଲେଖିବେ ଅଫିସ୍ ଆସିଷ୍ଟାଣ୍ଟ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିକି ଦେଖିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଆଡ୍ରେସଟା ଯେଉଁ ରହୁଛି, Office of CDM and PHO cum DMD, Nuapada, ଏଇ ଆଡ୍ରେସ୍ ଯୋଗେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ଟା ରହୁଛି କି 11 ଜାନୁଆରୀ ସନ୍ଧ୍ୟା 5ଟା ସୁଦ୍ଧା ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟ୍ରେଡ୍ ପୋଷ୍ଟ କରିପାରିବେ। ଏହା ସହିତ ଦେଖନ୍ତୁ, ସେ ଏନଭେଲପ୍ର ଉପରେ ଆପଣଙ୍କୁ ପୋଷ୍ଟର ନାଁ ଲେଖିବା ପାଇଁ ବାଧ୍ୟତାମୂଳକ ରହୁଛି, ଯେହେତୁ ଆପଣଙ୍କୁ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟର ନାଁଟା ଲେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ତ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ଆଉ କିଛି ଡକୁମେଣ୍ଟସ୍ ଗୁଡ଼ାକ ଲାଗିବ, ଯେମିତିକି ଆପଣଙ୍କ ପାଖରେ ଥିବା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି ସେଣ୍ଡ କରିବେ, ଯେହେତୁ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ସେହିପରି ଟୁ ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ଟୋଟାଲ୍ ଉପରେ ତିନୋଟି ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ସେପରି ଥାର୍ଡ଼ ରହିବ କି ଆପଣଙ୍କର ୱାନ୍ ID proof, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ର ଯେକୌଣସି ଗୋଟିଏ ଜେରକ୍ସ କପି ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏ ଥିଲା ଫ୍ରେଣ୍ଡସ୍, ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଯାଇକି ଡିଟେଲ୍ସ ପଢ଼ି ନିଅନ୍ତୁ। ଆପ୍ଲିକେସନ୍ ଫର୍ମଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ନୋଟିଫିକେସନ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ନିଜେ ମଧ୍ୟ ଭଲ ଭାବରେ ଦେଖନ୍ତୁ। ଯଦି ଆପଣ ଏଲିଜିବଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତେବେ ଆବେଦନ କରିପାରିବେ। ଏହାର ଭିତରେ ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଉଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ମଧ୍ୟ ଜଣାଇପାରିବେ। ତ ଆଶା କରୁଛି ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।